ଆପଣ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବେ?
ହଁ, ପଚାର ପଚାର।
ବାରଙ୍ଗନା ଆଉ ସ୍ତ୍ରୀ, ଆ ଭିତରେ ପାର୍ଥକ୍ୟ କ'ଣ?
ବାରଙ୍ଗନା, ବାରଙ୍ଗନା ନର୍କ ହେଲେ ସ୍ତ୍ରୀ ନିର୍ମାଲ୍ୟ। ଜଣେ ପାପ ହେଲେ ଆଉ ଜଣେ ମୁକ୍ତିଧାମ। ଜଣେ ନର୍କକୁ ଟାଣି ନେଲା ବେଳେ ଆଉ ଜଣେ ଗଙ୍ଗାକୁ ବାଟ ଦେଖାଏ।
ଯଦି ଏକଥା ସତ, ତାହେଲେ କାହିଁକି ଗୋଟେ ନର୍ଦ୍ଦମାରେ ଗାଧେଇ ନିଜକୁ ଅପବିତ୍ର କରିବେ? ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ସେ ଗଙ୍ଗା ପାଖକୁ, ଯୋଉଠି ଶାନ୍ତି ମିଳିବ, ମୁକ୍ତି ମିଳିବ।
ମୃଗତୃଷ୍ଣା ବାଟୋଇକୁ କହୁଛି, ଏ ବାଟୋଇ, ମୁଁ ମୃଗତୃଷ୍ଣା, ମୋ ପଛରେ ପଡ଼ନି। କୁହୁଡ଼ି, କୁହୁଡ଼ି ପଥିକକୁ କହୁଛି, ଏ ପଥିକ, ମୁଁ କୁହୁଡ଼ି, ମୋଠି ଶୋଷ ମେଣ୍ଟେନି। ବାରଙ୍ଗନା ପୁରୁଷକୁ କହୁଛି, ଏ ପୁରୁଷ, ମୁଁ ବାରଙ୍ଗନା, ମୋ ପାଖକୁ ଆସନି। ପାନ୍ଥଶାଳା କେବେ ପଚାରି ବୁଝେ ନା ମନର ଦରଜ କେତେ, କେବଳ ଏତିକି ପଚାରି ବୁଝେ ସେ ଦେହର ଦରଜ କେତେ।
ମାରନ୍ତୁ, ମାରନ୍ତୁ ମତେ।
ସରି। ସରି ପାୟଲ।
ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଗୋଟେ ମୃଗ ତୃଷ୍ଣା ପଛରେ ନ ଗୋଡ଼େଇ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ନାଇଁ ପାୟଲ, ତମେ ମୃଗତୃଷ୍ଣା ନୁହଁ, ତମେ କସ୍ତୁରୀ ମୃଗ। ତମ ଦେହର ବାସ୍ନା ମତେ ପାଗଳ କରିଦେଇଛି। ନାଚ ନାଚ, ଆହୁରି ଟିକେ ନାଚ।
ରାତି ପାହିବାକୁ ଆଉ ଘଡ଼ିଏ ବାକି ଅଛି।
ରାତି ପାହିବା ଯାଏ ନାଚ। ମୁଁ ତମ କଥା ଦଉଛି, ଆଜି ତମ ନାଚ ମୋ ପାଇଁ ଶେଷ ନାଚ। ଆଉ କେବେ ବି ଏଠିକି ଆସିବିନି। ନାଚ, ଆରେ ନାଚ।
ରାତି ପାଇଗଲାଣି, ଆଉ କେତେ ସମୟ ରହିବ?
ତମେ ଏଠି କାହିଁକି ଆସିଛ?
ନର୍ଦ୍ଦମାରେ ପଡ଼ି ଅପବିତ୍ର ହେଇଯାଇଥିବା ସ୍ୱାମୀକୁ ଗଙ୍ଗା ଜଳରେ ନେଇ ପବିତ୍ର କରିବାକୁ
Oh, stop it! ସ୍ୱାମୀ ସ୍ୱାମୀ ସ୍ୱାମୀ, ସେ ଶବ୍ଦଟା କାହିଁକି ତମେ ମୋର ଦଉଛ? ଚାଲି ଯାଆନ୍ତୁ।
ଏଇ ଗୋଟାଏ ବର୍ଷ ଭିତରେ ମୁଁ 12,000 ଥର କହିବି ତମେ ହଉଛ ମୋ ସ୍ୱାମୀ। ଏଇ ଗୋଟାଏ ବର୍ଷ ଭିତରେ ମୁଁ ଖାଲି ତମ ପାଖରେ ବନ୍ଧା ପଡ଼ିନି, ତମେ ବି ମୋ ପାଖରେ ବନ୍ଧା ପଡ଼ିଛ। ଏଇ ଗୋଟାଏ ବର୍ଷ ପାଇଁ ମୁଁ ତମ ପାଖରେ ରହିବି ଆଉ ତମେ ବି ମୋ ପାଖରେ ରହିବ।
ଗୋଟାଏ ବର୍ଷ ପୂରଣ ହେବା ପାଇଁ ଆଉ ମାତ୍ର ଗୋଟାଏ ମାସ ବାକି ଅଛି।
ତମକୁ ଲକ୍ଷେ ଥର ସ୍ୱାମୀ କହିବା ପାଇଁ ମୋ ପାଖରେ ଶବ୍ଦ ବି ବାକି ରହିଛି।
ବାବୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ଚାଲି ଯାଆନ୍ତୁ।
ଥାଉ, ଆଉ ଏତେ ସହୃଦୟ ଦେଖିବା କିଛି ଦରକାର ନାହିଁ।
ରାତି ସାରା ମୁଁ ବହୁତ ବୁଝଉଛି।
କାହାକୁ ବୁଝଉଛ? ମୋ ସ୍ୱାମୀକୁ ବୁଝଉଛ ନା ନିଜ ଦେହକୁ ବୁଝଉଛ? ପେଟ ପୋଷିବା ପାଇଁ ତମେ ଅନ୍ୟ କିଛି ରାସ୍ତା ପାଇଲନି ଯେ ଶେଷରେ ତମେ ଦେହ ବେପାର କରୁଛ।